କଡ଼େଇ ବସିଲା।
We're gonna keep it low key, keep it softly spoken.
ଆଜି ମାଆର special ଡିଶଟା ମା ଆଜି କରିବ।
Strings tying you to me. I'm happy in your company with no emotion, 'cause my love deserves to be free. I never wanna look at a house in the garden. I never wanna lock you down. I know you're not mine, it's just my turn, but we can still have fun for now.
ତାପରେ ଶୁଖୁଆକୁ ଭଜା ଯିବ।
You told me you don't really do commitment, trust me.
fry କରାଗଲା, ଶୁଖୁଆକୁ fry କରାଗଲା।
Consider your message received. When you said you couldn't take us too seriously, I must admit I was relieved.
ତାପରେ ହଳଦୀ।
'Cause I never wanna play happy families with you, but I like having you around.
ମାର ହାତ ରନ୍ଧା special.
I'm fully aware this is a flash in the pan, but we can still have fun for now.
ସବୁ ପରିବାକୁ ଧୋଇକି ଆମେ ଛାଣିକି ରଖିଥିବା। ତାପରେ ମାଛ ଭଲସେ ଫ୍ରାଏ ହେଲା ପରେ ମସଲା କଷିବା। ଆଉ ମାଛଟା ପ୍ରଥମେ fry.
So when you stop paying so much attention, when you're moving in another direction, don't worry, I get it.
ଏବେ ଆମେ ସୋରିଷ ତେଲ ପକେଇବା।
I meant what I said when I said it, lady. I never wanna look at a house in the garden. I never wanna lock you down.
ଆମର ଏବେ ସୋରିଷ ତେଲ ଗରମ ହେଇଗଲାଣି।
I know you're not mine, it's just my turn, but we can still have fun for now. No, I never wanna play happy families with you, but I like having you around.
ଟିକେ କଟର କଟର କଟର।
Fully aware this is a flash in the pan, but we can still have fun for now. Yeah, we can still have fun for now. Oh, we can still have fun for now.
ପିଆଜକୁ ପୁଣି ଟିକେ କଟର କଟର କରିକି ଭାଜିବା। ଅଛି ଅଛି ଠାକୁରେ।
କିଏ ମା?
ଏବେ ଆମେ ତେଜପତ୍ର ଗୋଟେ ଦେବା। ଆମର ଏବେ ପିଆଜ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଆମେ ଅଦା ରସୁଣ ପକାଇବା। ଅଦା ରସୁଣ ଏବେ ପକାଯିବନି। ଅଦା ରସୁଣ ପଡ଼ିଯାଇଛି। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ, ତାପରେ ନା କ'ଣ ଚିକେନ୍ ମସଲା, ହଁ ପକା। ଚିକେନ୍ ମସଲା ପକାଇବା। କରି ମସଲା।
ହଳଦୀ ଗୁଣ୍ଡ ଲାଗିବ?
ଲାଗିବ, ପରିବା ଦେଲା ପରେ ଜଣାପଡ଼ିବ ନା। ତାପରେ ଆମେ କିଛି କାଶ୍ମୀରୀ ମିର୍ଚି ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ମସଲା ହେଇଯାଇଛି ଆମର। ଏବେ ଆମେ ଟମାଟୋ ପକାଇବା। ଟମାଟୋ ମା ପକାଇଦେଲି। ପାଣି ଅଳ୍ପରେ, ମସଲାଟା ନହେଲେ ଲାଗିଯିବ ନା। ଆମର ଏଇଟା ପୁରା ଦେଶୀ ଷ୍ଟାଇଲର ହେଉଛି, କାଠ ଚୁଲିରେ। ଦେଖନ୍ତୁ, କାଠ ଚୁଲିରେ ମା କରୁଛି। ହଁ, କୋଇଲା ଆଞ୍ଚରେ ମା କରୁଛି। ଆଉ ଏବେ ଗରମ ମସଲା ଟିକେ ପକାଇଦେବା। ଆଉ ଗରମ ମସଲା ମା, ଗୁଣ୍ଡ ଗରମ ମସଲା ଥିବ ଥିବ। ଏବେ ଆମେ ଗରମ ମସଲା ଟିକେ ପକାଇବା। ଆଉ ଗରମ ମସଲା ଟିକେ ପକାଇବା। ଆଉ ଏଥିରେ ଟିକେ କସ୍ତୁରୀ ମେଥି ଅଳ୍ପ ଟିକେ ପକାଇବେ, ହାଲକା ପକାଇବେ, ବେଶୀ ପକାଇଲେ ତାର ଟେଷ୍ଟ ଉଡ଼ିଯିବ। ଆଉ ଏବେ ଟିକେ ମଟନ ମସଲା ଟିକେ ପକାଇବା ହାଲକା। ସବୁ ଗୁଣ୍ଡ ଟିକେ ଟିକେ ପକାଇବା। ଆଉ ତାପରେ ଏବେ ଆମେ ଛାଣିକି ରଖିଥିବା ପରିବାକୁ ପକାଇଦେବା। ଏବେ ଆମେ ତାକୁ କଟର କଟର କରିକି ତାକୁ ଟିକେ ଚଲେଇବା।
ହଳଦୀ ଲାଗିବ କି ଆଉ ଟିକେ ଦେବି?
ନା, ପରେ ଦେଖିବା। ତାକୁ ଘୋଡ଼େଇ ଦେ, ତାପରେ କଲରଟା ଆସିବ। କଷି ହେଲା ପରେ କଲରଟା ଆସିବ ନା ତାର। ଆମେ ତାକୁ ଟିକେ ଏମିତି ଫ୍ରାଏ କରିକି କିଛି ସମୟ ପାଇଁ ଘୋଡ଼େଇ ଦେବା। ଟିକେ ଘୋଡ଼େଇ ଦେ। ଏବେ ଦେଖନ୍ତୁ, ଏବେ ପରିବାରୁ ସବୁ ପାଣି ଗୁଡ଼ାକ ବାହାରୁଛି। ପାଣି ମରିବା ଯାଏଁ ତାକୁ ଆମେ ଫ୍ରାଏ କରିବା। ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ପକାଇଦେବା, ଭାଜିକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟି। ଆପଣମାନେ ବି ନିଜେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ତରକାରୀ। ପୁରା ଦେଶୀ ଷ୍ଟାଇଲରେ ହେଇଛି। ମସଟା ବି ଆମ ଘର ଖୋଜିଲେ ତ ମିଳିବନି ଆଉ। ବି ଆମ ଘର ଖୋଜିଲେ ତ ମିଳିବନି ଆଉ।
ଚାମଚ ହେଇଯାଉଛି।
ଏବେ ଆମେ ତରକାରୀରେ ପାଣି ଦେଇଦେବା।
ସେତିକି ପାଣି ଦେବା, ବେଶୀ ଦେବାନି।
ସେତିକି ପାଣି ଦେବା। ଆଉ ଘୋଡ଼େଇ ଦିଅ।
ତରକାରୀଟା ନାଗିବ କି ନି, କଲରଟା ବଢ଼ିଆ ହେଇଛି।
ତରକାରୀଟା ବି ବଢ଼ିଆ ଲାଗିବ। ଆଉ ଧନିଆ ପତ୍ର କାଟି ଦେଇଥାଅ। ଆଉ ତରକାରୀକୁ ଚାଲ ଏବେ ଘୋଡ଼େଇ ଦେବା। ସେ ଫୁଟିଲା ପରେ ଆମେ ତାକୁ ଦେଖିବା ଆଉ ମଝିରେ ମଝିରେ ଚେକ୍ କରିବା। ଆଉ ତରକାରୀକୁ ଟିକେ କାଢ଼ିବା। ଦେଖନ୍ତୁ, ତରକାରୀ ଏବେ ପୁରା ଫୁଟୁଛି। ଏବେ ଆମେ ବାଇଗଣକୁ ପକାଇଦେବା, କାହିଁକିନା ବାଇଗଣକୁ ପରେ ପକାଇବା ଫୁଟିଲା ପରେ, ନହେଲେ ବାଇଗଣ କଳା ପଡ଼ିଯିବ। ଏବେ ପୁଣି ତାକୁ ଘୋଡ଼େଇ ଦେବା। ଏବେ ଆମେ ଟିକେ ଦେଖି ତରକାରୀକୁ ଦେଖିବା, କେଉଁ ଯାଏଁ ଗଲା ତରକାରୀ। ତରକାରୀ ଏବେ ଫୁଟୁଛି। ଏତେ ବାମ୍ଫ ବାହାରୁଛି। ଏବେ ଟିକେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଆମର ତରକାରୀ ହେଇଗଲାଣି। ଏଥିରେ ଏବେ ଆମେ ଧନିଆ ପତ୍ର ଗାର୍ନିଶ କରିଦେବା।
ନନା ନାଇଁ ଯିବା କାହିଁକି?